ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା। ବିଜେଡିରୁ ଯେତେ ନେତା ବିଜେପି ନେବା କଥା ନେଇଯାଉ, ଟ୍ରକ୍, କାର, ପ୍ଲେନ୍ ଲଗାଇ ବିଜେପି ନେଇ ଯାଉ ଆମ ନେତାଙ୍କୁ। ବିଜେପିର କିଛି ନେତା ବି ମୋ ସହିତ ଯୋଗାଯୋଗରେ ଅଛନ୍ତି। ନେତାମାନେ ବ୍ୟକ୍ତିଗତ ସ୍ତରରେ ସବୁବେଳେ ଯୋଗାଯୋଗରେ ଥାନ୍ତି। ଯେଉଁମାନେ ବି ବିଜେଡି ଛାଡୁଛନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି ବୋଲି କହିଛନ୍ତି ସଂତୃପ୍ତ ମିଶ୍ର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା। ଯେଉଁମାନେ ବିଜେଡି ଛାଡୁଛନ୍ତି, ସେମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି ବୋଲି କହିଛନ୍ତି ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର। ବିଜେଡିରୁ ଯେତେ ନେତା ବିଜେପି ନେବା କଥା ନେଇଯାଉ ବୋଲି କହିଛନ୍ତି ସେ। ଟ୍ରକ୍, କାର ଏବଂ ପ୍ଲାନ୍ ଲଗାଇ ବିଜେପି ବିଜେଡି ନେତାଙ୍କୁ ନେଇଯାଉ, କିନ୍ତୁ କହିଛନ୍ତି ଯେ ବିଜେପିର କିଛି ନେତା ବି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ନେତାମାନେ ବ୍ୟକ୍ତିଗତ ସ୍ତରରେ ସବୁବେଳେ ଯୋଗାଯୋଗରେ ଥାନ୍ତି। ଯେଉଁମାନେ ବିଜୁ ଜନତା ଦଳ ଏବେ ଛାଡୁଛନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡୁଥିବା କହିଛନ୍ତି ସଂତୃପ୍ତ ମିଶ୍ର।
ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କିଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ? ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ଭିତରେ ଥିବ, ତାର ଅର୍ଥ ନୁହେଁ ଯେ ରାଜନୈତିକ ଦଳ ପରିବର୍ତ୍ତନ ଲୋକମାନେ କରିବେ।